କରିଦବା କଣ ହେଲା ବିଲି ଜାଣେ ବା। ମୋ ପୁଅ ତ ଜାଣିଛୁ ନ୍ୟାଭିରେ ଚାକିରି କରିଛି, ମାସକୁ 70,000 ଟଙ୍କା ଦରମା ପାଉଛି। ତୁ ଜାଣିଛୁ ନା ଜାଣିନୁ?
ନାଇଁ, ମୁଁ ଜାଣିନି।
ଓହୋ, ତୁ ତ ବହୁତ ତଳେ ରହିଯାଉଛୁ। ମୋ ପୁଅ ମାସକୁ 70,000 ଟଙ୍କା ଦରମା ପାଉଛି। ଏଇଥର ପୁଅ ବୋହୂଙ୍କୁ ବାହାଘର କରିଦେଇକିରି ହନିମୁନ ପାଇଁ ହରିୟାଣା ତ ଛାଡ଼ିଦବା ଆଉ।
ବଢିଆ ହବ ଆଉ।
ନା କଣ କହୁଛୁ?
ହଁ, ସେଇଆ, ତୋର ଇଚ୍ଛା ଯାହା ମୋର ଇଚ୍ଛା ସେଇଆ। ଏଇ ଶୁଣ, ମୋ ପାଇଁ ଗୋଟେ ରସିଆନଟେ ବୁଝିବୁ।
ବ୍ୟସ୍ତ କାହିଁ ହଉଛୁ? ବଢିଆ ଜିନିଷଟା ଦେଖି ତୋର ମୋର ଯିବା ମିଶିକିରି, ବ୍ୟସ୍ତ କାହିଁ ହଉଛୁ?
ଆଉ ଶୁଣୁ, ମୋ ଝିଅ ପ୍ରେମ କଣ ଭଲ ପାଇବା କଣ କିଛି
ଆଁ?
ତଳକୁ ମୁହଁ ପୋତି ପୋତି ଯିବ, ତଳକୁ ମୁହଁ ପୋତି ପୋତି ଆସିବ।
ସତରେ?
କଲେଜ ଯିବାକୁ ମନା କରୁଥିଲା, ମୁଁ ଏବେ ତାକୁ ବାଧ୍ୟରେ କଲେଜ ପଠେଇଛି।
ବଢିଆ କରିଛୁ।
ଆଉ ଶୁଣୁ, ଗାଁର ଅଧେ ଲୋକ ଜାଣିନଥିବେ ମୋ ଘରେ ମୋ ଝିଅ ଅଛି।
ବାପା।
ନାଇଁ, ଇଏ ଭାଇ, ଏ ମୋ ଧରମ ପୁଅ। ଏ ଝିଅ, ଭାଇକି ଘର ଭିତରୁ ନେଇଗଲୁ।
ଭାଇ ନୁହଁ, ସ୍ୱାମୀ ହେବେ।